ୱେଡ଼ିଂ ଆଲବମ୍ ଡିଜାଇନିଂ ସିରିଜ୍ର ଭିଡ଼ିଓ ନମ୍ବର 2, ଯେଉଁଥିରେ ଆମେ ଶିଖିବା କ୍ଲିପ୍ ଆର୍ଟ PNG ଆମେ ନିଜେ କେମିତି ଆମ ନିଜର ଡିଜାଇନ୍ କରିବା, ଯଦି ଆମେ ୱେଡ଼ିଂ ଆଲବମ୍ ଡିଜାଇନିଂ କରୁଛେ କିମ୍ବା ବାର୍ଥଡେ କିମ୍ବା ଆନିଭର୍ସରୀ କିମ୍ବା ଅଲଗା କିଛି ଗ୍ରାଫିକ୍ ଡିଜାଇନରେ PNG ଆପଣଙ୍କୁ ଦରକାର ହେଉଛି, କିଛି ଟେକ୍ସଟ କ୍ଲିପ୍ ଆର୍ଟ ଦରକାର ହେଉଛି, ତ ତାକୁ ଆମେ ନିଜେ ନିଜର ଓନ୍ କେମିତି ଡିଜାଇନ୍ କରିବା ତାରି ବିଷୟରେ। ତା ଦେହରେ ଆପଣ ଦେଖିପାରୁଥିବେ ଭଲ ଭଲ ଇଫେକ୍ଟ କେମିତି ଆମେ ୟୁଜ୍ କରିବା, ଭଲ ଫଣ୍ଟକୁ କେମିତି ୟୁଜ୍ କରିବା, ଏଇ ଯେଉଁ ଟେକ୍ସଟ ଅଛି ତା ମଝିରୁ କେମିତି କଟ୍ ଆଉଟ୍ କରିବା, କେତେ ସାଇଜ୍ ନେବା, କେମିତି ସେପ୍ ଡ୍ର କରିବା, ସେଇ ଟେକ୍ନିକ୍ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖିବେ। ଆଉ ୱେଡ଼ିଂ ଆଲବମ୍ ଡିଜାଇନିଂରେ ଏଇ ଯେଉଁ ସିରିଜ୍ ଅଛି, ଆ ଦେହରେ ଆସିବ ଆଗକୁ seat designing, composition page designing, ତାପରେ ଟେମ୍ପଲେଟ୍ ଡିଜାଇନିଂ, ସବୁ ଭିଡ଼ିଓ ଆଗକୁ ଆସିବ। ଏଇଟା ଗୋଟେ ସିରିଜ୍ ଯେଉଁଥିରେ 10ରୁ 15ଟା ଭିଡ଼ିଓ ଆସିବ। ତେଣୁ ଯେଉଁଥିରେ ଆପଣ କମ୍ପ୍ଲିଟଲି ମାଷ୍ଟରୀ କରିନେବେ ୱେଡ଼ିଂ ଆଲବମ୍ ଡିଜାଇନିଂରେ, ଯଦି ଆପଣ ଏଇ ଚ୍ୟାନେଲକୁ, ଏଇ ପ୍ଲେ ଲିଷ୍ଟକୁ ଫଲୋ କରିବେ, ଯେଉଁଥିରେ ଆଗକୁ ଆଗକୁ ଗୋଟେ ଗୋଟେ ଭିଡ଼ିଓ ଆସେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଜାଇବେ। ତ ଆମେ ଶିଖିବା କି ଆମେ ଏଇ ଟାଇପ୍ର କ୍ଲିପ୍ ଆର୍ଟ PNG କେମିତି ନିଜେ ଡିଜାଇନ୍ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ ଗୋଟିଏ ନ୍ୟୁ ଫାଇଲ୍, ଯେଉଁଥିରେ ମୁଁ ଗୋଟେ ବ୍ଲାଙ୍କ ଫାଇଲ୍ ନେଇଛି। ସାଇଜ୍ ଆପଣ କିଛି ବି ନେଇପାରିବେ। ମେକ୍ ସିଓର ଆପଣଙ୍କର 1000 ଇଣ୍ଟୁ 1000 ପିକ୍ସେଲର ଡକୁମେଣ୍ଟ ହେଇଥିବା ଦରକାର। ତାପରେ ଆପଣ ଯିବେ ଟେକ୍ସଟ ଟୁଲ୍କୁ। ଟେକ୍ସଟ ଟୁଲ୍ରେ ଆପଣ ଟାଇପ୍ କରିବେ ସିମ୍ପଲ୍ ବ୍ରାଇଡ଼ାଲ୍। ତ ଆ ଦେହରେ ମୁଁ ଯେଉଁ ଫଣ୍ଟକୁ ୟୁଜ୍ କରୁଛି, ଯଦି ଆମେ ଏଇ ଫଣ୍ଟକୁ ଦେଖିବା, ଏ ଫଣ୍ଟ ମୋ ପାଖରେ ଅଛି ରୁହୁ ରୋନକ ଫ୍ୟୁଚର୍। ଆକୁ ଆପଣ ଗୁଗଲରୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଯଦି ପର୍ସନାଲ୍ ଦରକାର ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ଏ ଫଣ୍ଟକୁ ମୁଁ ୟୁଜ୍ କରୁଛି। ତାପରେ ସେମ୍ ଫଣ୍ଟର ଏଇଠି ଦ ଲେଖିବ। ଆର କଲର୍ ଆମେ କରିଦେବା ଡିପ୍ ବ୍ଲାକ୍, ସାଇଜ୍କୁ କରିବା ଆଉ ଟିକେ ଛୋଟ। କଣ୍ଟ୍ରୋଲ ଟି ମାରି ଟିକେ ବଡ଼ କରି ରିସାଇଜ୍ କରିନେବା। ତାପରେ ଏଇଠି ଆମେ କିଛି କୋଟେସନ୍ ଲେଖିବା। ତ କୋଟେସନ୍ ପାଇଁ ଆପଣ ସିମ୍ପଲ୍ ଗୁଗଲକୁ ଯାଇକି love story, bridal, marriage quotation search କରି ଆପଣ ପାଇପାରିବେ କୋଟେସନ୍। ତାକୁ ଆମେ କପି କରିନେବା। ତାପରେ ଏଠିକି ଆସିବା ଆମ ଡକୁମେଣ୍ଟକୁ। ଏଠି ଆଉ ଗୋଟେ ନୂଆ ଟେକ୍ସଟ ଲେୟାର କ୍ରିଏଟ୍ କରି ଏଠି ପେଷ୍ଟ ମାରିବା। ସେମ୍ ଫଣ୍ଟରେ ଏଇଟା ପଳେଇ ଆସିବ। ଆର ଫଣ୍ଟ ଆପଣ କିଛି ବି ଫଣ୍ଟକୁ ଯାଇପାରିବେ। ଆ ଦେହରେ କିଛି ମାଣ୍ଡେଟାରୀ ନାହିଁ କି ଆପଣ ଏଇ ଫଣ୍ଟକୁ ୟୁଜ୍ କରନ୍ତୁ, ସେଇ ଫଣ୍ଟକୁ। ନର୍ମାଲି ଯେକୌଣସି ଫଣ୍ଟକୁ ଆପଣ ଯାଇପାରିବେ। ସେ ଇଟାଲିକ୍ ଫିଟାଲିକ୍ ନଥିବ, ନର୍ମାଲ ଯେଉଁ ଫଣ୍ଟ ରହୁଛି ସେଇ ଫଣ୍ଟକୁ ଆପଣ ଯାଇପାରିବେ। ତ ମୁଁ ଆ ଦେହରେ ୟୁଜ୍ କରୁଛି ଓଲ୍ଡ ଷ୍ଟାଇଲ୍ ବଡ଼ିର ଗୋଟେ ଫଣ୍ଟ। ଆପଣ ଆକୁ ବି ଗୁଗଲରୁ ଡାଉନଲୋଡ଼୍ କରିପାରିବେ। ତାପରେ ଆ ଦେହରେ ଆମେ ଗୋଟେ ଅଣ୍ଡରଲାଇନ୍ ସେଭ୍ କରିବା। ଆ ପାଇଁ ଆମେ ନେବା rectangular tool, create a new layer, drag a rectangular, drag କରିବେ। ତାପରେ କଲର୍ ଆମର ପିକ୍ ହେଇକି ଅଛି। ଯେତେବେଳେ ଟେକ୍ସଟ କଲର୍ ଆମେ ଚେଞ୍ଜ କରିଥିଲେ, ଅଲ୍ଟ ବ୍ୟାକ୍ ସ୍ପେସ୍, ଆମର ଏଇ ବ୍ଲାଙ୍କ ଲେୟାର ଦେହରେ ଏଇଟା କ୍ରିଏଟ୍ ହେଇଗଲା। ତାପରେ ଭି ମାରି ଆକୁ ଆଉ ଟିକେ ଏ ଲେୟାରକୁ, ମାନେ ଏଇ ଅଣ୍ଡରଲାଇନ୍କୁ ସାଇଜ୍ କରିନେବା। ତାପରେ ଆ ଦେହରେ ଆମେ ଆଡ଼୍ କରିବା we 2020, marriage ଯେତେବେଳେ ହେଉଛି ତ ସେଇ ଜିନିଷ। ତାପରେ ଆମେ ଆଉ ଥରେ ଟେକ୍ସଟ ଟୁଲ୍, ଏଇଠି ଟାଇପ୍ କରିବା ଆମେ we, ଦେନ୍ ଆଉ ଗୋଟେ ଟେକ୍ସଟ ଟୁଲ୍ 20, ଆକୁ ସିଲେକ୍ଟ କରିବା, ସିଲେକ୍ଟ ଅଲ୍, କଣ୍ଟ୍ରୋଲ ଏ। ଆଉ ସାଇଜ୍କୁ ଆମେ କରିବା ଟିକେ ବଡ଼। ଆର କଲର୍କୁ ଆମେ ନେବା ଯେଉଁ କଲର୍ ଆମର ଦରେ ଲେଖା ହେଇକି ଅଛି, ସେଇ କଲର୍କୁ ନେବା। ତ ଏଇଟା ଟିକେ ଫିକା ଫିକା ଲାଗୁଛି, ଆଉ ଟିକେ ଡିପ୍ କଲର୍ ନେବା। ତାପରେ ଆମର ଯେଉଁ we ଅଛି, ଆକୁ ଆଉ ଟିକେ ସେମ୍ ସାଇଜ୍କୁ ନେଇ ଆସିବା। ଦେନ୍ ଆମର ଟୋଟାଲ୍ କମ୍ପୋଜିସନ୍ ମାନେ ବେସାଇଜ୍ ହେଇକି ଅଛି। ଆକୁ କ'ଣ କରିବା ନା ସିଲେକ୍ଟ ବ୍ରାଇଡ଼ାଲ୍, ସିଫ୍ଟ ଧରିକି ସବୁ ଯାକ ସିଲେକ୍ଟ, ଆକୁ ସେଣ୍ଟରକୁ ଆରେଞ୍ଜ କରିକି ରଖିବା, କାରଣ ଆଡ଼ୁ ସାଡ଼ୁ ପଳେଇଛି। ଠିକ୍ ଅଛି। ତାପରେ ଆମେ ଆସିବା ଆମର ୱି ପାଖକୁ। ଆକୁ କଣ୍ଟ୍ରୋଲ ଟି ମାରି ଆଉ ଟିକେ ରିସାଇଜ୍ କରିବା। ମନେ ରଖନ୍ତୁ, ଆପଣଙ୍କୁ ଗୋଟେ ପ୍ରୋ ଟିପ୍ସ ଦେଉଛି। ଯେଉଁ ଟେକ୍ସଟ ଲେୟାର ଅଛି, ଟେକ୍ସଟ ଲେୟାରକୁ ଆପଣ ଯେକୌଣସି ଫଟୋସପ୍ରେ ନ୍ୟୁ ଡକୁମେଣ୍ଟ ଯେତେ ବଡ଼ ପିକ୍ସେଲ, ଯେତେ ବଡ଼ ସାଇଜ୍ରେ କଲେ ଟେକ୍ସଟ ଡକୁମେଣ୍ଟର ପିକ୍ସେଲ ଜମା ଫାଟିବନି। ମାନେ ଯଦି ଆପଣ ଆକୁ ଯେତେ ବଡ଼ ସାଇଜ୍ କରିବେ, କଣ୍ଟ୍ରୋଲ ଟି ମାରି ଯେତେ ବଡ଼ ସାଇଜ୍ କରିବେ, ତ ତାର ପିକ୍ସେଲ ଆପଣ ଦେଖିପାରୁଥିବେ, ଏଠି ପିକ୍ସେଲ ଜମା ଫାଟୁନି। ତ ଯଦି ଆପଣ ଆକୁ ଗୋଟେ ରାଷ୍ଟରାଇଜ୍ ଲେୟାର କରିଦେବେ, ପିକ୍ସେଲ ମାନେ ପିକ୍ସେଲ ଲେୟାର କରିଦେବେ, ଯେଉଁଥିରେ ଇଏ ମାନେ ଜେମେଟ୍ରିକାଲ ସେପ୍ ଆଧାରେ ନ ରହିକି ଏଇଟା ବହୁତ ସାରା ଜିନିଷ ଆଧାରେ ଅଛି, ଯେଉଁଥିରେ ଇଏ ଗୋଟେ ଗୋଟେ ପିକ୍ସେଲ ହେଇଯିବ। ତ ସେଇ ଜିନିଷ ଆଧାରେ ଆମେ କରିବା। ଯେଉଁ ଆମର 2020 ଅଛି, ଆକୁ ଆଗେ ଆର ଗୋଟେ କପି କରିଦେବା, କଣ୍ଟ୍ରୋଲ ଜେ, ଆଉ କରିଦେବା ହାଇଡ୍। ତାପରେ ଆମର ଯେଉଁ 20ର ଯେଉଁ ଟେକ୍ସଟ ଲେୟାର ଅଛି, ଆକୁ ଆମେ ରାଇଟ୍ କ୍ଲିକ୍ କରି ରାଷ୍ଟରାଇଜ୍ ଟାଇପ୍ କରିଦେବା, ଯେଉଁଥିରେ ଏଇ ଟେକ୍ସଟ ଲେୟାରଟା ଗୋଟେ ନର୍ମାଲ ଲେୟାର, ପିକ୍ସେଲ୍ସ ଲେୟାର ହେଇଯିବ, ଯେଉଁଥିରେ ଆମେ ଚାହିଁଲେ ଏଇଠି ଇରେଜ୍ ନେଇକି ଇରେଜରରେ ଲିଭେଇ ପାରିବା। ଠିକ୍ ଅଛି। ଯଦି ଏଇଟା ଟେକ୍ସଟ ଲେୟାର ହେଇଥାନ୍ତା, ଯଦି ଏଇଟା ଗୋଟେ ଟେକ୍ସଟ ଲେୟାର ହେଇଥାନ୍ତା, ଆମେ ଯଦି ଇରେଜର ଟୁଲ୍ ନେଇଥାନ୍ତେ, ନିଭେଇଥାନ୍ତେ, ସେ ଜିନିଷ ହେଇନଥାନ୍ତା। ତ right click, rasterize layer type, ତାପରେ ଆମର ରେକ୍ଟାଙ୍ଗୁଲାର, ଆମର ଏଇ ଯେଉଁ we selection ହେଇକି ଅଛି, ସେଇ ସାଇଜ୍ରେ ଆମେ 2020କୁ ପକେଇବା। ତ ସେଇ ସିଲେକ୍ସନ୍କୁ ଯିବା, ସିଲେକ୍ସନ୍ ହେଲା, ରାଇଟ୍ କ୍ଲିକ୍ କରିବେ, ଟ୍ରାନ୍ସଫର୍ ସିଲେକ୍ସନ୍, କର୍ଣ୍ଣର ପଏଣ୍ଟକୁ ଆସିବେ। ତାପରେ ଏଇ ଜାଗାରୁ ଆମକୁ ଡିଲିଟ୍ କରିବାର ଅଛି। ସିମ୍ପଲ୍, ଆକୁ କରିବେ ଠିକ୍ ଚିହ୍ନ, ସିଲେକ୍ସନ୍ ହେଇକି ରହିଛି 2020ର 0 ପାଖରୁ, ଆକୁ ମାରିବେ ବ୍ୟାକ୍ ସ୍ପେସ୍, ନହେଲେ ଡିଲିଟ୍। ଆମର ଡିଲିଟ୍ ହେଇଗଲା। ଆଉ ଗୋଟେ ସି ଟାଇପ୍ର ଲେଖା ଆସୁଛି। ତ ଆମେ ଆକୁ ଏବେ ଅନ୍ କରିବା, ଆମର ଯେଉଁ 22ର କପି, ଆକୁ ସିଫ୍ଟ ଅଲ୍ଟ ଧରିକି କରିବା ଛୋଟ, ଆକୁ ଆରେଞ୍ଜ କରିକି ରଖିବା ତାର ଭିତରେ। ଠିକ୍ ଅଛି। ତ ଏବେ ଆମ ପାଖରେ ଆମର ନିଜର ଗୋଟେ କ୍ଲିପ୍ ଆର୍ଟ ହେଇକି ଅଛି। ତ କଣ୍ଟେଣ୍ଟ ଆପଣ ଗୁଗଲ ପାଇଯିବେ ଆଉ ଡିଜାଇନ୍ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରୁଛନ୍ତି। ତାକୁ ଏ ଦୁଇ ତିନିଟା ଲେୟାରକୁ ସିଲେକ୍ଟ କରି କଣ୍ଟ୍ରୋଲ ଟି ମାରି ଆଉ ଟିକେ ରିସାଇଜ୍ କର। ତ ବାସ୍, ଆମ ପାଖରେ ଏବେ ହେଇଯାଇଛି ଆମର କ୍ଲିପ୍ ଆର୍ଟ। ଆକୁ ଆପଣ ଚାହିଁଲେ ଯେକୌଣସି ସିଟ୍ରେ ୟୁଜ୍ କରିପାରିବେ। ଆର PSD description ଅଛି, ଆପଣ ଯାଇକି ଡାଉନଲୋଡ଼୍ କରିନେବେ। ନହେଲେ ଆର PNG ବି ଯଦି ଦରକାର, ମୁଁ ଆପଣଙ୍କୁ ଦେଇଦେବି PNG, ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିଦେବେ। ଭିଡ଼ିଓକୁ ଲାଇକ୍ କରିବେ ପସନ୍ଦ ଆସିଲେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ thanks a lot for watching this video.